ପୁରୀ ଜିଲ୍ଲା ବ୍ରହ୍ମଗିରି କମାଶାସନ ଗାଁରେ ଇଭିଏମ୍ରେ ତ୍ରୁଟିକୁ ନେଇ ଉତ୍ତେଜନା। ଇଭିଏମ୍ ମେସିନ୍ ଭାଙ୍ଗିଲେ ଦୁର୍ବୃତ୍ତ, ଭୋଟଦାନ ବାଧାପ୍ରାପ୍ତ ହୋଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି କମାଶାସନ ଗାଁରେ ଇଭିଏମ୍ରେ ତ୍ରୁଟିକୁ ନେଇ ଉତ୍ତେଜନା ଦେଖାଦେଇଛି। ଇଭିଏମ୍ ମେସିନ୍ ଭାଙ୍ଗିଛନ୍ତି ଦୁର୍ବୃତ୍ତ ଏବଂ ଭୋଟଦାନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କ'ଣ ବିସ୍ତୃତ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଯୋଉ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ରହିଛି, ତାର କମା ଶାସନର 222 ନମ୍ବର ବୁଥରେ ଏ ପ୍ରକାର ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ସେମାନଙ୍କର ଅଭିଯୋଗ ଥିଲା ଯେ ଯୋଉମାନେ ଭୋଟର ମାନେ ଥିଲେ ଯେ ଇଭିଏମ୍ ମେସିନରେ ତ୍ରୁଟି ହେଇଛି ଏବଂ ସେଠାରେ ଗୋଟିଏ ଦଳକୁ ଭୋଟ ଦେଲେ ଅନ୍ୟ ଦଳକୁ ଯାଉଥିଲା ବୋଲି ସେମାନେ ଗୋଟେ ଅଭିଯୋଗ ଆଣିଥିଲେ। ଏ ଅଭିଯୋଗ ଆଧାରରେ ଦୁଇଟି ଦଳ ମଧ୍ୟରେ କଥା କଟାକଟି ହେଲା, ତାର ଠେଲାପେଲା ଆରମ୍ଭ ହେଇଗଲା। ତାପରେ ଇଭିଏମ୍ ମେସିନକୁ ଭାଙ୍ଗି ଦିଆଗଲା ଏବଂ ଇଭିଏମ୍ ମେସିନ ଭାଙ୍ଗିଦେଲା ପରେ ସେଠାରେ ତତ୍କ୍ଷଣାତ୍ ପହଞ୍ଚିଥିଲେ ମାଜିଷ୍ଟ୍ରେଟ ପହଞ୍ଚିଥିଲେ ଏବଂ ସେକ୍ଟର ଅଫିସର ମାନେ ପହଞ୍ଚିଥିଲେ ଏବଂ ସେଠାରେ କିଭଳି ପୁନର୍ମତଦାନ କରାଯିବ ତା ପାଇଁ ମଧ୍ୟ ଚେଷ୍ଟା ଆରମ୍ଭ କରାଯାଇଥିଲା। ଏବଂ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ସେଠାରେ ପୋଲିସ ପହଞ୍ଚି ସଙ୍ଗେ ସଙ୍ଗେ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ସମସ୍ତ ଉଦ୍ୟମ କରିଥିଲେ। କିନ୍ତୁ ଯେହେତୁ ଇଭିଏମ୍ ମେସିନ ଗୁଡ଼ିକ ଭଙ୍ଗାରୁଜା ହେଇଯାଇଥିଲା, ତେଣୁ ତୁରନ୍ତ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପାଇବା ପରେ ପ୍ରିଜାଇଡିଂ ଅଫିସର ଯିଏ ଥିଲେ ସେ ନୂଆ ଇଭିଏମ୍ ମେସିନ ନେଇ ମତଦାନ ବର୍ତ୍ତମାନ ମଧ୍ୟ ସେଠାରେ ଜାରି ରହିଛି ଏବଂ ଉତ୍ତେଜନା ବର୍ତ୍ତମାନ ପ୍ରଶମିତ ହେଇସାରିଲାଣି ବୋଲି ମଧ୍ୟ ସୂଚନା ମିଳୁଛି। ଏବଂ ଜିଲ୍ଲା କଣ୍ଟ୍ରୋଲ ରୁମରୁ ଯାହା ସୂଚନା ମିଳିଛି ଯେ କେବଳ କମା ଶାସନ ନୁହେଁ, ସତ୍ୟବାଦୀର କିଛି ଅଞ୍ଚଳରେ ମଧ୍ୟ ଇଭିଏମ୍ ରେ ତ୍ରୁଟିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ଦୋଛିଆ ବୋଲି ଗୋଟିଏ ଜାଗା ରହିଛି ସତ୍ୟବାଦୀର, ସେଠାରେ ମଧ୍ୟ ଇଭିଏମ୍ ମେସିନ ଭଙ୍ଗାଯିବାର ମଧ୍ୟ ସୂଚନା ଆସିଛି ଏବଂ ବିଜେପି କର୍ମୀମାନଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା ନେଇକରି ମଧ୍ୟ ସ୍ପଷ୍ଟ ଅଭିଯୋଗ ମଧ୍ୟ କରାଯାଇଛି। ବର୍ତ୍ତମାନ କିନ୍ତୁ ଯୋଉ କମା ଶାସନ ଗାଁରେ ସେଠାରେ ଉତ୍ତେଜନା ଯଦିଓ ସେଠାରେ କମ ରହିଛି, କିନ୍ତୁ ଭୋଟିଂ କିଭଳି ଠିକ ଭାବେ କରାଯାଇପାରିବ ତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ ଜାରି ରହିଛି। ଏବଂ ଏହି ଘଟଣାରେ ମଧ୍ୟ 3 ଜଣ ଆହତ ହେଇଛନ୍ତି। ଆହତ ମାନଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ସେମାନଙ୍କ ଚିକିତ୍ସା ମଧ୍ୟ କରାଯାଉଛି।
ନିଶ୍ଚିତ ଭାବେ ପ୍ରଦ୍ୟୁମ୍ନ, ଯେମିତି କହୁଛନ୍ତି କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା ଏବଂ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା ମତଦାନ, ଏବେ ବି ମତଦାନ ଜାରି ରହିଛି ସେଠାରେ?
ଦେଖନ୍ତୁ ସୁନିତା, ଯେହେତୁ କିଛି ସମୟ ପାଇଁ ସେଠାରେ ଇଭିଏମ୍ ମେସିନକୁ ଭାଙ୍ଗି ଦିଆଯାଇଥିଲା, କିଛି ସମୟ ପାଇଁ ମତଦାନ ମଧ୍ୟ ବନ୍ଦ ରହିଥିଲା। ତେଣୁ ଜିଲ୍ଲାପାଳ ବା ରିଟର୍ଣ୍ଣିଂ ଅଫିସରଙ୍କର ନିର୍ଦ୍ଦେଶ ପାଇବା ପରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ନୂଆ ଇଭିଏମ୍ ମେସିନ ସଙ୍ଗେ ସଙ୍ଗେ ଅଣାଯାଇ ସେଠାରେ ଭୋଟଦାନ ପ୍ରକ୍ରିୟା ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଯେଉଁମାନେ ଭୋଟ ଦାନ କରିବା ପାଇଁ ସେ ଅପେକ୍ଷା ରଖିଥିଲେ ସେମାନଙ୍କୁ କିଛି ସୁଯୋଗ ମଧ୍ୟ ଦିଆଯାଉଛି ଭୋଟଦାନ କରିବା ପାଇଁ। ଏବଂ ସମଗ୍ର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଦେଖିଲେ ସେଠାରେ ସବୁଠାରୁ ଅଧିକ ହାଇପର ସେନ୍ସିଟିଭ ବୁଥ ଗୁଡ଼ିକ ରହିଥିଲା ଏବଂ ଅତି ଉତ୍ତେଜନା ପ୍ରବଣ ବୁଥ ସଂଖ୍ୟା ପାଖାପାଖି 108 ଥିଲା ଏବଂ ସେଇ ବୁଥ ଗୁଡ଼ିକୁ ସେକ୍ଟର ଅଫିସର ହୁଅନ୍ତୁ କିମ୍ବା ମାଜିଷ୍ଟ୍ରେଟ ଏବଂ ପୋଲିସ ସହାୟତାରେ ସେଠାରେ ନିୟନ୍ତ୍ରଣ କରାଯିବା ପାଇଁ ଚେଷ୍ଟା କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଯେହେତୁ ଇଭିଏମ୍ ମେସିନକୁ ଭାଙ୍ଗି ଦିଆଗଲା, ତେଣୁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ନୂଆ ଇଭିଏମ୍ ସହିତ ବର୍ତ୍ତମାନ ମଧ୍ୟ ମତଦାନ ଜାରି ରହିଛି।
ଆଜ୍ଞା ପ୍ରଦ୍ୟୁମ୍ନ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏ ଦିଗରେ ନିଆଯାଇଛି କି କାହା ବିରୋଧରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରାଥମିକତା ରହିଛି ଯେ ଭୋଟଦାନ ପ୍ରକ୍ରିୟାକୁ କିଭଳି ଭାବରେ ପୁଣି ଥରେ ଜାରି ରଖାଯିବ ତାପରେ ବର୍ତ୍ତମାନ ଉଦ୍ୟମ କରାଯାଇଛି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ସେଠାରେ ତୁରନ୍ତ ମତଦାନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପର୍ସନାଲ ସେଠି ପହଞ୍ଚିବା ପରେ ଯେଉଁମାନେ ଏ ପ୍ରକାରର ଇଭିଏମ୍ ମେସିନକୁ ଭାଙ୍ଗିଛନ୍ତି, ସିସିଟିଭିରେ କିମ୍ବା ଯୋଉ ଭିଡିଓଗ୍ରାଫି କରାଯାଇଛି ସେଇ ଅନୁଯାୟୀ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମଧ୍ୟ କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ କହିଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେ ଯୋଉ ପ୍ରକାର ଅଭିଯୋଗ ଆସିଛି ସେ ଅଭିଯୋଗର ସତ୍ୟତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତାକୁ ଅନୁଧ୍ୟାନ କରୁଛନ୍ତି, କାରଣ ଇଭିଏମ୍ ମେସିନର ଯାହା ତ୍ରୁଟି ରହିଥିଲା ସେଥିରେ ଗୋଟିଏ ଦଳକୁ ଭୋଟ ଦେଲେ ଅନ୍ୟ ଦଳକୁ ଭୋଟ ଯାଉଥିଲା ବୋଲି ସ୍ପଷ୍ଟ ଅଭିଯୋଗ ସ୍ଥାନୀୟ ଗ୍ରାମବାସୀମାନେ ବା ଭୋଟରମାନେ କରିଛନ୍ତି। ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଅନୁଧ୍ୟାନ କରାଯାଉଥିବା କଥା କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପୁରୀ ଜିଲ୍ଲା ବ୍ରହ୍ମଗିରି ଖମାଶାସନ ଗାଁରେ ଇଭିଏମ୍ରେ ତ୍ରୁଟିକୁ ନେଇ ଉତ୍ତେଜନା ଦେଖାଯାଇଥିଲା ଏବଂ ଇଭିଏମ୍ ମେସିନ୍ ଭାଙ୍ଗି ଯାଇଥିଲେ ଦୁର୍ବୃତ୍ତ, ଯାହାଫଳରେ କି ଭୋଟଦାନ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଉତ୍ତେଜନା ପ୍ରଶମିତ ହେବା ପରେ ଏବେ ବି ସେଠାରେ ମତଦାନ ଜାରି ରହିଛି।